ପାଖେଇ ଆସିଲାଣି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପାଇଁ ଦିନଟିଏ। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ ଆଉ ଲୋଡ଼ିବ ସୁରକ୍ଷାର ପ୍ରତିଶ୍ରୁତି। ଏଥିପାଇଁ ବଜାରରେ ବିଭିନ୍ନ ଡିଜାଇନ ରାକ୍ଷୀ ଦୋକାନ ଖୋଲିଥିବା ବେଳେ ଭଉଣୀମାନେ ଭାଇଙ୍କ ପାଇଁ ରାକ୍ଷୀ କିଣୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାକ୍ଷୀ ପୂର୍ଣ୍ଣିମାରେ ଆମେ ସବୁ ରାକ୍ଷୀ କିଣିବାକୁ ଆସିଛୁ। ତ ଭାଇମାନଙ୍କ ପାଇଁ ଆମେ ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ବଡ଼ ପର୍ବ, ତ ଆମମାନଙ୍କ ପାଇଁ ଭାଇମାନେ ହେଉଛି ସ୍ପେଶାଲ। ତ ଭାଇମାନଙ୍କ ପାଇଁ ଭେରାଇଟି ସବୁ ଅଛି, ତ ଆମେ ଆମ ପସନ୍ଦର ରାକ୍ଷୀ ଦେଖିକି ନେବୁ। ବହୁତ ଖୁସି ଲାଗୁଛି। ଆଉ ଭାଇ ଭଉଣୀଙ୍କ ସମ୍ପର୍କ ତ ଆପଣମାନେ ଜାଣିଥିବେ, ଭାଇ ଭଉଣୀଙ୍କ ସମ୍ପର୍କ କେମିତି। ମୋତେ ତ ପସନ୍ଦ ଆସେ ଜଗନ୍ନାଥଙ୍କ ରାକ୍ଷୀ, ତ ମୁଁ ଜଗନ୍ନାଥଙ୍କ ରାକ୍ଷୀ ପ୍ରାୟ ନେବି। ତାପରେ ଦେଖୁଛୁ ଆମେ କେମିତି ପସନ୍ଦ ଆସିବ, ସେଇ ହିସାବରେ ରାକ୍ଷୀ ନେବୁ। ଆଉ
ରାକ୍ଷୀ ସାଙ୍ଗକୁ ସ୍ମାର୍ଟ ୱାଚ୍, ଛୋଟ ପିଲାଙ୍କ ପାଇଁ ଗେମ୍ ରାକ୍ଷୀ, ଆକର୍ଷଣୀୟ ପ୍ୟାକେଟରେ ରହିଛି ମୋ ଭାଇ ରାକ୍ଷୀ। ଚୁମ୍କି ମାଳି, ଷ୍ଟୋନ୍, ତୁଳା, କାର୍ଟୁନ, ଏମିତି କେତେ କ'ଣ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ରାକ୍ଷୀର ପସରା ମିଳିଛି। ଆଉ ଦିନ କେଇଟା ପରେ ପରା ରକ୍ଷାବନ୍ଧନ। ଭାଇର ମଙ୍ଗଳ ମନାସି ଭଉଣୀ ବାନ୍ଧିବ ରକ୍ଷାର କବଚ। ସ୍ନେହ ଓ ଭଲ ପାଇବାର ଏ ପବିତ୍ର ବନ୍ଧନର ସାକ୍ଷୀ ସାଜିବ ରାକ୍ଷୀ। ତେଣୁ ବିଭିନ୍ନ ଡିଜାଇନର ରାକ୍ଷୀ ଏବେ ବଜାରରେ ଦେଖିବାକୁ ମିଳୁଛି। ମୂଲ୍ୟ ସାମାନ୍ୟ ଚଢ଼ା ଥିଲେ ସୁଦ୍ଧା ଉତ୍ସବ ପାଳିବାକୁ ଦୋକାନରେ ଭିଡ଼ ଜମାଇଛନ୍ତି ସ୍କୁଲ କଲେଜ ଛାତ୍ରୀ ସାଙ୍ଗକୁ ମହିଳା।
ସବୁଠୁ ଭଲ ସମ୍ପର୍କ କହିବାକୁ ଗଲେ ଭାଇ ଭଉଣୀଙ୍କ ସମ୍ପର୍କ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଠି ବହୁତ ସାରା ରାକ୍ଷୀ ପଡ଼ିଛି, ଆମେ ଦେଖିବା ପାଇଁ ଆସିଛୁ। ତାପରେ ସିଲେକ୍ଟ କରିବୁ ଯେଉଁଗୁଡ଼ା ଭଲ ରାକ୍ଷୀ, ସେଇଟା ନେଇକି ଯିବୁ। ସେଠି ଏଠି ଥୁଆ ହେଇଛି, ତାପରେ ସେପଟେ ବି ପଡ଼ିଛି ସବୁ ରାକ୍ଷୀ, ଭଲ ଭଲ ରାକ୍ଷୀ, ଡିଜାଇନ ରାକ୍ଷୀ। ଜଗନ୍ନାଥଙ୍କ ରାକ୍ଷୀ ଅଛି, ଅରୁଆ ଚାଉଳ ମୋ ଭାଇ ବି ଲେଖା ହେଇକି ଅଛି, ସେ ରାକ୍ଷୀ ଗୁଡ଼ା ସବୁ ଦେଖୁଛୁ।
ଅସ୍ତରଙ୍ଗ ସମେତ ବିଭିନ୍ନ ଗ୍ରାମାଞ୍ଚଳ ବ୍ୟବସାୟୀମାନେ କଲିକତା, ଜଟଣୀ, ବମ୍ବେରୁ ରାକ୍ଷୀ ଆଣି ବ୍ୟବସାୟ କରୁଛନ୍ତି। ରେଶମ ସୂତା ସାଙ୍ଗକୁ ଓଡ଼ିଆ ମଉଡ଼ମଣି ଶ୍ରୀଜଗନ୍ନାଥ, ବିଭିନ୍ନ ଦେବାଦେବୀଙ୍କ ଫଟୋ ରହିଛି ରାକ୍ଷୀରେ। 2 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଉପଲବ୍ଧ ହେଉଛି। ନିଜର ଚାହିଦା ଅନୁସାରେ ପସନ୍ଦର ରାକ୍ଷୀ କିଣୁଛନ୍ତି ଗ୍ରାହକ। ଆଉ ଅଳ୍ପ କେତେଦିନ ଥିବାରୁ ବ୍ୟବସାୟ ଭଲ ଜମିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କିନ୍ତୁ ଅନଲାଇନ୍ ଯୋଗୁଁ କିଛି ମାତ୍ରାରେ ବ୍ୟବସାୟ କମିଛି।
ମୋ ପାଖରେ ରହୁଛି ସବୁ ପ୍ରକାର ପ୍ରାୟତଃ ରାକ୍ଷୀ ରହୁଛି। ପିଲାଙ୍କର ଖେଳନା ରାକ୍ଷୀ, କଣ୍ଢେଇ ରାକ୍ଷୀ, ଆମର ଯେଉଁ ପୂର୍ବପୁରୁଷ ରହୁଥିଲା ତୁଳା ରାକ୍ଷୀ, ତାପରେ ମାଳି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ, ଆଉ ପିଲାଙ୍କର ଲାଇଟ୍ ରାକ୍ଷୀ, ଘଣ୍ଟା ରାକ୍ଷୀ, ଏସବୁ ପ୍ରକାର ରାକ୍ଷୀ ରହୁଛି। ଟଙ୍କାଟା ଠାରୁ ଆରମ୍ଭ କରି ତୁଳା ରାକ୍ଷୀରୁ ଏମିତି 250, 300 ଟଙ୍କା, 400 ଟଙ୍କା ପର୍ଯ୍ୟନ୍ତ ବି ରାକ୍ଷୀ ରହିଛି।
ହଁ ଆଜ୍ଞା, ଆଉ ମାତ୍ର ଦିନ କେଇଟା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ଭଉଣୀ, ଆଉ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଚାହିଁ ବସିଛି ଭାଇ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।